ଏଇ ଯୋଉ ସେଦିନ ପିଇସୀମା ଆସିବା ଆଗରୁ ଯୋଉ ଚୋରି ହେଲା, ଯୋଉ ଚୋର ତମର ବାସନ ଥାଳିଆ କଡେଇ ପକେଇ ପକେଇ ଗଲାରୁ ଚୋର ଧରିକି ଆଣିଲେ ଏମାନେ। କାହିଁକି? କାରଣ ଏଠି ସମସ୍ତେ ରାତି 1ରେ ଶୋଇବେ, ଉଠିବେ 10:30, 11:30। ଜଗିବ କିଏ ତମ ଘର ଦ୍ୱାର?
ବାସ୍, ସେଇ କଥା ବୁଝାନ୍ତୁ।
ତମେ ପରା ଟିଭି ଦେଖୁଥିଲ, ତମ ଘରୁ ଚୋର ନେଇଯାଉଛନ୍ତି।
ଗୋସେଇ।
ଏବେ ମତେ କହ, ଇଏ କାର୍ତ୍ତିକ ମାସ ପିଇସି ଆସି ଯୋଉ ଘଣ୍ଟ କରତାଳ ସବୁ ଶଙ୍ଖ ଧ୍ୱନି କଲ, ତାପରେ ପୁଣି ଇଏ ଯୋଉ ଉଠିକି ପାଟି କରୁଛନ୍ତି, ୟା ଦ୍ୱାରା ଚୋର ତସ୍କର ଆସୁଛନ୍ତି। ମଣିଷ ଜାଗ୍ରତ ରହିଲେ ଚୋର ତସ୍କର ପଶିବେ ନାହିଁ।
ହଁ।
ଯୋଉଥିପାଇଁ ଲୋକ ସିକ୍ୟୁରିଟି ଗାର୍ଡକୁ ସବୁ ରଖୁଛନ୍ତି। ଆମେ କଣ ଚାହିଁଲେ ଗୋଟେ ରଖିପାରିବେନି?
ହଁ ତ ରଖୁନାହାନ୍ତି।
କେତେ ପଇସା ତାର? 10-12 ହଜାର।
ହଁ, ଦେଇଦବ।
ବହୁତ ଦେଲା ବାଲା ତମେ 1500 ଦେଲା ବେଳକୁ ତମ ଧୂଆଁ ବାହାରି ଯାଉଛି
ହଁ, ଆମେ ଅଧିକ ଦଉଛୁ।
ନା। ତମର ଯୋଉ ଆଇଁଷ ଫାଇଁଷ ହଉଛି ବୋଲି ତମର ସେଟା ଅଧିକା ପଇସା, କିନ୍ତୁ ସିକ୍ୟୁରିଟି ଗାର୍ଡ ଗୋଟେ ରଖିବ।
ହୁଁ।
ଆଚ୍ଛା, ସିଏ ସିକ୍ୟୁରିଟି ଗାର୍ଡ ଯଦି ବିଶ୍ୱସ୍ତ ନହେଲା, ସିକ୍ୟୁରିଟି ଗାର୍ଡଟି ଯଦି ବିଶ୍ୱସ୍ତ ନହେଲା, ତମେ କରିବ କଣ ରେ
ସେଇ ଚୋରି କରିବ,
କଣ?
ନାରାୟଣ?
ବାସ୍, ସେଇ କଥା ବୁଝାନ୍ତୁ ଏମାନଙ୍କୁ।
ଆମ ଲୋକଟି ରହିଛି, ତମେ ସକାଳୁ ଉଠିକି ହୁଆ ହେଇକି ଚାଲା ବୁଲା କରିବ, ଖେଳ କର୍ତ୍ତନ ଏଇଠି କରିବ, ଯିଏ ବି ଗୋଟେ ଆସିବ ଡରିଯିବ, କହିବ ଏଟା ଲୋକ ଚାହିଁଛନ୍ତି।
ତା ବୋଲି ଏତେ ଜୋର
ସିକ୍ୟୁରିଟି ଗାର୍ଡ ଗୁଡ଼ା ଯୋଉ ରହନ୍ତି, ସେମାନେ କେତେ କେମିତି ରାତି ଯାକ କହନ୍ତି କରି ଜାଗତେ ରହୋ, ମେରେ ଭରସେ ପେ ମତ ରହୋ।
ବସିଥାନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ ବେ, ତୁ ତ ସିକ୍ୟୁରିଟି ଗାର୍ଡ,
ହୁଁ।
ହଁ,
ସେ ସମସ୍ତଙ୍କୁ କଣ କୁହେ? ଜାଗ୍ରତ ରୁହ, ମାନେ ଜାଗତେ ରହ।
ଆମେ କାହିଁ
ଆମେ ଯଦି ରାତି ଯାକ ଉଠିକି ଚାହିଁକି ବସିବୁ,
ହୁଁ।
ହଁ, ତାକୁ କାଇଁ ପଇସା ଦବୁ?
ତତେ କାହିଁ ରଖେଇବୁ?
ହଁ।
ଦେଖିବା ସିକ୍ୟୁରିଟି ଗାର୍ଡ କଣ କହନ୍ତି? ଜାଗତେ ରହ, ମେରେ ଭରସା ପେ ମତ ରହ।
ମତ ରହୋ।
ତାମାନେ ସିକ୍ୟୁରିଟି ଗାର୍ଡଟାକୁ ପରକୁ ଭରସା ଦେଇକି ଇଏ କାହିଁକି ଏମିତି ହଉଛ ତମେ?
ନା, ମତେ ଲାଗେ ସେ ବୋଧେ
ନା ନା, ସିଏ
ଇଏ ଏମିତି ସଂଗ୍ରାମ କର
ଚୋର ମାନଙ୍କୁ କୁହନ୍ତି ଜାଗତେ ରହୋ।
ସିକ୍ୟୁରିଟି ଗାର୍ଡ ନୁହଁ।
ରାତି ଶୋଇନି।
ନା, ସେ ସିକ୍ୟୁରିଟି ଗାର୍ଡ ନୁହଁ, ସେ ସିକ୍ୟୁରିଟି ଗାର୍ଡ ନୁହଁ।
ଷ୍ଟ୍ରେଚର ମଗଉନ, ଏଇଟା ପଠେଇଦବା ହାଇଟେକ୍ ହଁ, ସିଏ ଘଟଣାଟି ହେଇଛି ଯେ ସିକ୍ୟୁରିଟି ଗାର୍ଡକୁ ଭରସା କରିକି କେମିତିକା ଲୋକ ସବୁ ଫସିଲେଣି ଏ ଦୁନିଆରେ, ତମେ ଯିବି ଜାଣିଛ? ଆମ ନିଜ ଲୋକ ବରଂ ତମେ ସମସ୍ତେ ଉଠିକି ଚଳଚଞ୍ଚଳ ରୁହ, ଆଲର୍ଟ ରୁହ। ରାତିରେ ପେଟେ ପେଟେ ପାଣି ପିଇକି ଶୋଉନ, ତିନିଥର ଲେଖା ପରିସ୍ରା କରିବା ଲାଗି ଉଠିବ। ତମର ସେଇଠି 17 ଜଣ, ଆମର ଏଠି 16 ଜଣ। ରାତିରେ ଯଦି ଏମିତି ପରିସ୍ରା ପରିସ୍ରା ଉଠି ଟିକେ ବୁଲାବୁଲି କରିଦବ, ତା ଦ୍ୱାରା ଲୋକ ଜାଣୁଛନ୍ତି ଜାଗ୍ରତ ରହୁଛନ୍ତି। ସିକ୍ୟୁରିଟି ଗାର୍ଡଟା ବର୍ତ୍ତମାନ ରଖିବ, ଗୋଟେ ଆପାର୍ଟମେଣ୍ଟରେ ଗୋଟେ ସିକ୍ୟୁରିଟି ଗାର୍ଡ ଦେଲା, ସିଏ କଣ କରେ ଜାଣିଛ?
ହୁଁ।
କଣ?
କଣ କହିଲେ?
ଧରା ପଡ଼ିଲା ଏବେ ପେପରରେ ବାହାରିଥିଲା, ଶୁଣିବ ହସି ହସି ଗଡ଼ିବ। ସିଏ ସିକ୍ୟୁରିଟି ଗାର୍ଡ ରଖିଛି, ମାନେ ଆପାର୍ଟମେଣ୍ଟର ତଳେ ସବୁ ଗାଡ଼ି ମଟର ଲୋକ ରଖନ୍ତି, ସିଏ ସେଇଟା ଆକାର ତାର ଡ୍ୟୁଟି।
ଆଚ୍ଛା,
ଦିନେ ସିଏ ବସି ହଠାତ୍ ଗୋଟେ ଗାଡ଼ି ଚୋରରେ ଚୋରି କରିକି ନେଉଥିଲା, ଧରି ପକେଇଲା। ଆଉ
ମୁଁ କଣ ଚୋରି କରିଛି? ଆପଣ ଯୋଉ କଥା କହୁଛନ୍ତି ସବୁ।
ଏଇ, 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 ସତ କହ, ସତ କହ, ଆମେ କିଛି ଛାଡ଼ିଦବୁ ତତେ? ତୁ ଚୋରି କାହିଁ କଲୁ?
ସାର୍, ମୁଁ ଚୋରି କରିନି, ଗୋଟାଏ
ଚୋରି କରିନୁ, ଗାଲୁଆ ମାର।
ଭଗବାନ, ସାର୍, ସାର୍, ପାସ୍।
ଛାଡ଼। ବାସ୍। ମୁଁ 3 ମାସ ଖଣ୍ଡେ ଟାଇକାଣ୍ଡରେ କରାଟେ ଶିଖୁଥିଲି, ମତେ ଲାଗୁଛି ମତେ ଡେଇ ଡେଇ ମାରିବାକୁ ପଡିବ।
ଭଗବାନ, ଭଗବାନ, ଛାଡ଼ି ଦିଅ ମତେ, ମାର।
ମରିଯିବ, ମରିଯିବ।
ଟିକେ ଉଠିଲ, ଉଠିଲ, ଟିକେ ସାଇଡ ଦେଲ, ମୁଁ ଯାଏ ଟିକେ।
ତମେ ତାକୁ ମାରିବ?
ହଁ, ଟିକେ ମୁଁ ମାରେ, ଟିକେ ଉଠିଲ।
ତମେ କାହିଁ ମାରିବ? ତମେ ଗୋଟେ କାମ କରୁନ, ଘରୁ ବିଞ୍ଚଣା ନେଇ ଆସୁନ, ବିଞ୍ଚିବ।
ଦୁଷ୍ଟ।
ସାର୍, ଛାଡ଼ି ଦିଅନ୍ତୁ, ଗୋଡ଼ ତଳେ ପଡ଼ିଲା, ଆଉ ମାରନ୍ତୁ ନା।
ଏ କଣ ତତେ କାଟୁଛି?
ମୋ ବେକ ଭାଙ୍ଗିଯିବ ସାର୍, ଛାଡ଼ି ଦିଅନ୍ତୁ ସାର୍।
ହଁ,
ହଉ, ଏପଟକୁ ଆଇଲ, ଏପଟକୁ ଆଇଲ, ଏପଟକୁ ପଳେଇ ଆସ।
ସାର୍, ମୋ ବେକଟା ଛାଡ଼ି
ଏଇ ଏଇ।
ରୁହ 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 ରୁହ, ତମେ ନ୍ୟୁଜ ବାଲାଙ୍କୁ କହିଛ ତ?
ସାର୍, ଛାଡ଼ି।
ନ୍ୟୁଜ ବାଲା କାହିଁ ଡକା ହବ?
କଣ ସିଏ ବା ଚୋରି କରିଛି, ମୁଁ ଟିକେ ବାଇଟ୍ ଦେଇନଥାନ୍ତି?
ହଁ, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ନା।
ତମେ ରୁହ ରୁହ, ମୁଁ ଯାହା କହୁଛି ଶୁଣ। ସତ୍ୟ ବାବୁ ମୋର କନକ ନ୍ୟୁଜରେ ସେ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ଡାକି ଦଉଛି। ତମେ ତ ଡାକିନ କାହାକୁ, ମୁଁ ଡାକି ଦଉଛି। ମୁଁ ଟିକେ ଭଲସେ ସଜ ହେଇଛି।
ଆରେ ମୁଁ ବା କହିଲି, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆମ ଗାଁ ମାଡ଼ ଘଟଣା, ସେଇଥିରେ ଅପଲୋଡ ହବ, ତମେ ବାଇଟ୍ସ ଦବ, ତମେ କାହିଁ ଡାକିବ?
ଏ ରହିଯା, କେହି ପାଟି କରନି।